ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ମୁଁ ଆଜି ହସୁଛି କାହିଁକି? ହା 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 ହା, ମୋତେ ଖାଲି ହସ ଲାଗୁଛି ଆଉ ମୁଁ ପୁରା ଖୁସି ଅଛି। ହଁ ଆଜ୍ଞା, ଆଉ ମାନେ ଡେରି ନ କରିକି ଚାହୁଁଛି ଜଲ୍ଦି କହିଦେଉଛି। ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ବହୁତ ସାରା ସପିଂ କଲି, ବହୁତ ସାରା ଜିନିଷ ଆଣିଲି, ବହୁତ କମ୍ ପ୍ରାଇସ୍, ବହୁତ ସାରା ଜିନିଷ ମାତ୍ର 30 ଟଙ୍କାରେ ମୁଁ ନେଇକି ଆସିଲି। ମାନେ ପ୍ରାଇସ୍ ବହୁତ ଲୋ ପ୍ରାଇସ୍। ମୁଁ ଗୋଟେ ଛୋଟ ଜିନିଷ ଆଣିବାକୁ ଯାଇଥିଲି, କିନ୍ତୁ ମୁଁ ଏତେ ସାରା ଜିନିଷ ଆଣିବି ବୋଲି ମୁଁ ଇମାଜିନ୍ କରିନଥିଲି ବା ଭାବିନଥିଲି। ଆଉ ଆକ୍ଚୁଆଲି ଆମର ଭାଲେଣ୍ଟାଇନ୍ ଡେ ପାଇଁ ଅଫର୍ ଚାଲିଥିଲା। ମାନେ ଭାଲେଣ୍ଟାଇନ୍ ଡେରେ ଏତେ କମ୍ ଅଫର୍ରେ ମାନେ ଜିନିଷ ଦିଆଯାଏ ମୁଁ ଜାଣିନଥିଲି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କ'ଣ ଆଣିଲି ଆଉ କ'ଣ କ'ଣ ପ୍ରାଇସ୍, କେଉଁ ଜିନିଷର କ'ଣ ପ୍ରାଇସ୍। ବହୁତ ସାରା ତ ମୁଁ ସପିଂ କରିଛି, ପ୍ରାଇସ୍ କ'ଣ ନାହିଁ ଆଗକୁ ଦେଖିବେ, ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ ସୁନ୍ଦର ହେଇଛି ନା? ମୋତେ ବି ବହୁତ ସୁନ୍ଦର ଲାଗିଲା। ମାତ୍ର 30 ରୁପିଜ୍ରେ କେତେ ସୁନ୍ଦର ଇୟରିଙ୍ଗସ୍। ଆପଣମାନଙ୍କୁ ବିଶ୍ୱାସ ନ ହେଉଥିଲେ ବି ସତ, ଫଟାଫଟ ଯାଆନ୍ତୁ ମାର୍କେଟ ବିଲ୍ଡିଂରେ। ମୁଁ ଆକ୍ଚୁଆଲି ଜାଣିନି, ପର୍ଟିକୁଲାର ଜାଗା କହିପାରିବିନି, ଭିତରେ ଯିବେ ଯୋଉଠି ବିକ୍ରି ହେଉଥିବ ଆପଣମାନେ ଆଣିବେ। ତ ଚାଲନ୍ତୁ ଏକୁ ଟିକେ ଲଗେଇକି ଦେଖିବା କେମିତି ଲାଗୁଛି ମୋତେ। ତ ଚାଲନ୍ତୁ। ସୁନ୍ଦର, ମାତ୍ର 30 ରୁପିଜ୍ରେ ଏତେ ସୁନ୍ଦର ଇୟରିଙ୍ଗସ୍। ତ ଆପଣ କିଛି ବି ଶାଢ଼ୀ ହଉ, ଡ୍ରେସ୍ ହଉ, ଆପଣମାନେ ଏଇଟା ୟୁଜ୍ କରିପାରିବେ। ତ ଫଟାଫଟ ମାର୍କେଟ ବିଲ୍ଡିଂ ଯାଆନ୍ତୁ, 30 ରୁପିଜ୍ର ଏମିତି ଇୟରିଙ୍ଗସ୍ ନେଇକି ଆସନ୍ତୁ। ତ ଆଉ କ'ଣ କ'ଣ ଅଛି ଚାଲନ୍ତୁ ମୁଁ ଦେଖିବି। ଏଇଟା ତ ଦେଖିଲେ, ଆହୁରି ବହୁତ ସାରା ଜିନିଷ ଅଛି, ଆହୁରି ବି ବହୁତ ସାରା ଇୟରିଙ୍ଗସ୍ ଅଛି, ଅଲଗା ଅଲଗା ଜିନିଷ ଅଛି ମୁଁ ଆଣିଛି। ଚାଲନ୍ତୁ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ରହିବେ। Let's go, ଚାଲନ୍ତୁ ଯିବା ଦେଖିବା। ତ ଏଇଟା ବି ଦେଖନ୍ତୁ ମୁଁ ଆଣିଥିଲି, ଦେଖନ୍ତୁ ଇଏ ବି ଓନ୍ଲି 30 ରୁପିଜ୍ ବାସ୍। ଆଉ ଗୋଟେ ଦେଖନ୍ତୁ ବଟରଫ୍ଲାଏ। କୋଉଟା ଭଲ ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ କୋଉଟା ଭଲ ଥିଲା। ତ ଆହୁରି ବହୁତ ସାରା ଅଛି, ସେମିତି ଗୋଟେ ଗୋଟେ ଦେଖେଇ ହେବନି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ ଇଏ ବି ଗୋଟେ ଅଛି, ଇଏ ଗୋଟେ, ଇଏ ଗୋଟେ ହେଲା। ଏଇଟା ଦେଖନ୍ତୁ, ଏଇଟା ତ ନିହାତି ଦେଖିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା କିନ୍ତୁ 30 ରୁପିଜ୍ ନୁହେଁ, ଏଇଟା ଓନ୍ଲି 10 ରୁପିଜ୍ରେ, 10 ରୁପିଜ୍ରେ। ତ ଏଇଠି କୋଉଠି ଗୋଟେ ଲଗେଇକି ଦେଖିବା। ଦେଖୁଛନ୍ତି ତ ଏ ବଟରଫ୍ଲାଇକୁ କେମିତି ହଉଛି, ଓନ୍ଲି 10 ରୁପିଜ୍। ଆପଣମାନେ ଏଇଟା ଚାହିଁଲେ ବି ଏଠି ଲଗେଇ ପାରିବେ, ନହେଲେ ଶାଢ଼ୀରେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଉ, ତ ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ରୋଜ ହେୟାର ପିନ୍, ସୁନ୍ଦର ହଉଛି। ଇଏ ହଉଛି ଗୋଟାକୁ 5 ରୁପିଜ୍, ଓନ୍ଲି 5 ରୁପିଜ୍ରେ ଗୋଟେ। ଇଏ ବି ତା ଟୋଟାଲ କେତେ ନେଇଥିବ ଆପଣମାନେ କାଉଣ୍ଟ କରିଦିଅନ୍ତୁ, ଦେଖନ୍ତୁ କମେଣ୍ଟରେ କହିବେ। ଆଉ ଗୋଟେ ଚଷମା ଆଣିକି ଆସିଛି, ଚଷମା ମେନୁ କାଲା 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 ମେନୁ କାଲା ଚଷମା। ମୁଁ ଏ ଚଷମାରେ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ, ସବୁର କମେଣ୍ଟ କରିବେ କୋଉଥିରେ ଭଲ ଲାଗୁଛି, କୋଉଟା ଭଲ ଲାଗୁଛି ନାହିଁ, ସବୁଥିରେ କମେଣ୍ଟ କରିବେ। ଆହୁରି ବି ବହୁତ ବଢିଆ ବଢିଆ ସୁନ୍ଦର ସୁନ୍ଦର ଜିନିଷ ମୁଁ ବହୁତ କମ୍ କମ୍ ପ୍ରାଇସ୍ରେ ଆଣିଛି। ତ ଚାଲନ୍ତୁ ଦେଖିବେ, ଏ ଚଷମାଟା ରଖିଦେବା ଆଉ ଅଲଗା ସବୁ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଦିଟା ୱାଚ୍ ଅଛି, ବୁଝିଲେ? କେତେ ଟଙ୍କା ନେଇଥିବ କହିଲେ? କେତେ ପ୍ରାଇସ୍ ଆସିଥିବ କହିଲେ? ଆପଣମାନେ ଭାବୁଥିବେ ବହୁତ ସାରା ପ୍ରାଇସ୍ ନେଇଥାଇଥିବ। ନାଇଁ ଆଜ୍ଞା, ଓନ୍ଲି 50 ରୁପିଜ୍ରେ ଦୁଇଟା, ଓନ୍ଲି 50 ରୁପିଜ୍ରେ। ଆପଣମାନେ ଦେଖିପାରୁଥିବେ ଏଇ ଦୁଇଟା ୱାଚ୍ ଓନ୍ଲି 50 ରୁପିଜ୍ରେ ଦୁଇଟା। ଆପଣମାନେ ୟାକୁ ଅନଲାଇନରେ ସର୍ଚ୍ଚ କରିବେ, ଅନଲାଇନରେ ଦେଖିବେ ଏ ଦୁଇଟାକୁ କେତେ 400 କି 3 କି 400 ହେଇଥିବ। କିନ୍ତୁ ଆପଣ ସେଇ 400 ଯଦି ନେଇକି ମାର୍କେଟ ବିଲ୍ଡିଂକୁ ୱାଚ୍ ଆଣିବାକୁ ଗଲେ ନା, ଆପଣଙ୍କୁ ଯଦି ଦୁଇଟାକୁ 50 ଟଙ୍କା ତ କେତେଟା ହବ? ତ ବହୁତ ସାରା ଘଡ଼ି ହେଇଯିବ, ଆପଣମାନେ ପିନ୍ଧିକି ବି ପିନ୍ଧି ପାରିବେନି, ଆପଣ ବାଣ୍ଟିବେ। ତ ମାର୍କେଟ ବିଲ୍ଡିଂ ଫଟାଫଟ ଯାଆନ୍ତୁ, ଯାହା ଆଣିବା କଥା ଶସ୍ତାରେ। ଏବେ ବୋଧେ ଅଫର୍ ଚାଲିଛି, ତ ସବୁଆଡ଼େ ଖାଲି ଅଫର୍ ହିଁ ଅଫର୍ ନେଇକି ଆସିବେ। ତ ଚାଲନ୍ତୁ, ଆହୁରି ବହୁତ ସାରା ଜିନିଷ ଅଛି, ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ? ନିଶ୍ଚିତ ସମସ୍ତେ ମାନେ ଏଇଟା ୟୁଜ୍ କରୁଥିବେ, କେହି ନ କରୁଥିବେ ବୋଲି କହିହେବନି। କେତେ ଟଙ୍କା ହେଇଥିବ କହିଲେ? ପ୍ରାଇସ୍ କେତେ ହେଇଥିବ? ତ ଦେଖନ୍ତୁ ଭଲସେ, ୟାର ଓନ୍ଲି 70 ରୁପିଜ୍, ଓନ୍ଲି 70 ରୁପିଜ୍ରେ ଆପଣମାନଙ୍କୁ ଏଇଟା ମିଳିଯିବ। Because ଏବେ ମାର୍କେଟ ବିଲ୍ଡିଂରେ ଭାଲେଣ୍ଟାଇନ୍ର ଅଫର୍ ଚାଲିଛି, ଭାଲେଣ୍ଟାଇନ୍ ଡେ ଅଫର୍ ହେଲା। ତ ଏଇଟା କ'ଣ ଦେଖିଲେ? କ'ଣ ଏଇଟା କହିଲେ? ୟାର ପ୍ରାଇସ୍ କହିଲେ? ୟାର ପ୍ରାଇସ୍ ହେଲା 150, ମାତ୍ର 150 ଟଙ୍କାରେ। ମାନେ ଏତେ ଅଫର୍ ଥିବ ମୁଁ ଜାଣିନି। ମୁଁ ଆକ୍ଚୁଆଲି ଏମିତି ଚାଲି ଯାଇଥିଲି, ଗୋଟେ ଜିନିଷ ଆଣିବାକୁ ଯାଇଥିଲି, ମୁଁ ଦେଖିଲି ଭାଲେଣ୍ଟାଇନ୍ ଡେରେ ଏତେ ସାରା ଅଫର୍, ମାନେ ଆପଣ ମୁଣ୍ଡ ଖରାପ ହେଇଥିବ, ଏତେ ଶସ୍ତାରେ ମିଳୁଛି। ତ ମୁଁ କ'ଣ କଲି, ସବୁ ଉଠେଇଲି। ମୁଁ କ'ଣ ଗୋଟେ ଆଣିଛି କି ଆଜ୍ଞା? ଶସ୍ତାରେ ପାଇଲି, ଏତେ ମାଗଣାରେ ପାଇକି ମୁଁ କ'ଣ ଗୋଟେ ଆଣିକି ଆସିବି? ମୁଁ କ'ଣ କଲି, ଦୁଇଟା ଉଠେଇଲି। ତ ଆପଣମାନେ ଏଟା ବି ଦେଖିପାରୁଥିବେ, ଦୁଇଟା ସେମ୍ ସେମ୍, କିନ୍ତୁ କଲର୍ ହେଲା ଅଲଗା। ତ ଚାଲନ୍ତୁ, ୟା ଭିତରେ କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିଲେ କେମିତି ହେଇଛି? ପ୍ରାଇସ୍ କହିଲେ କେତେ ହେଇଥିବ? ମାତ୍ର 80 ରୁପିଜ୍, ମାତ୍ର 8 ରୁପିଜ୍ରେ ଏଇ ସୁଜ୍ଟା ଆପଣଙ୍କୁ ମିଳିଯିବ। ସୁ ଆପଣ ପିନ୍ଧିକି ବହୁତ ସୁନ୍ଦର ଭାବରେ ଗୋଡ଼କୁ ବହୁତ ବଢ଼ିଆ ଲାଗିବ। ମୋତେ ବ୍ଲାକ୍ କଲର୍ ପସନ୍ଦ ଆସିଲା, ମୁଁ ନେଇ ଆସିଲି। ଆପଣମାନେ ଦେଖିଲେ ଚୁଡ଼ି, ଚୁଡ଼ି ତ ଦେଖଉଛି ଆପଣମାନଙ୍କୁ। ଗୋଟେ ହେଲା ଏମିତି, ଆଉ ଗୋଟେ ହେଲା ଏମିତି। ପିନ୍ଧିକି ଟିକେ ଦେଖିବା। କୋଉଠି ପାଇଁ ଆଣିଛି ଜାଣିଛନ୍ତି? ଏଇଟା ଶାଢ଼ୀରେ ମୁଁ ମ୍ୟାଚ୍ କରିକି, ଶାଢ଼ୀ କଲର୍ ମୋର ଏମିତି କଲର୍ର ଶାଢ଼ୀ ଅଛି, ମୁଁ ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧିବା ପାଇଁ ଏକୁ ସବୁ ଆଣିଛି। ମୋତେ ଏଇ ଦୁଇଟା କଲର୍ର ଶାଢ଼ୀ ଥିଲା, ମୁଁ ସେଇଥିପାଇଁ ମୋର ଏଇଟା ଏଇ ଦୁଇଟା କଲର୍ର ମାନେ କ'ଣ ଚୁଡ଼ି ଦରକାର ଥିଲା, ମୁଁ ଏଇଟା ଆଣିଲି। ୟାର ପ୍ରାଇସ୍ ହେଲା ଦୁଇଟା ଓନ୍ଲି 50 ରୁପିଜ୍, ଦୁଇଟା 50 ରୁପିଜ୍। ଆପଣମାନେ ଦେଖନ୍ତୁ, ତ ଗ୍ୟାସ୍ର ଏଇଟା ହେଲା ଲାଇଟର, ଠୁସ୍ ଠୁସ୍ ଠୁସ୍, ଆପଣମାନେ ଜାଣିଥିବେ। ଦୁଇଟାକୁ 20 ଟଙ୍କା, ଗୋଟା 10 ଟଙ୍କା ଲେଖେ। ଏକୁ ବି ନେଇକି ଆସିଛି। ଆଉ ଗୋଟେ ଜିନିଷ ଆଣିଛି, କୁର୍ତ୍ତି। ୟାର ନେକ୍ ଡିଜାଇନଟା ପୁରା ରାଉଣ୍ଡ ଅଛି, ଆଗଟା ପୁରା ବଢିଆ ସୁନ୍ଦର ଦେଖାଯାଉଛି। ତ ପୁରା ୟେଲୋ କଲର ମତେ ପସନ୍ଦ ଆସିଲା, ମୁଁ ନେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ। ୟାର ପ୍ରାଇସ୍ ଜାଣିଛନ୍ତି? ଓନ୍ଲି 100। ମାନେ ମାର୍କେଟ ବିଲ୍ଡିଂ ଏତେ ଶସ୍ତା ସବୁ ଜିନିଷ ପଡ଼ିଛି, ମୁଁ ଆଜି ମାନେ ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କୁ। ମୁଁ ଓନ୍ଲି ଗୋଟେ ଜିନିଷ ମୋର ଦରକାର ଥିଲା, ମୁଁ ଯାଇଥିଲି ଆଣିବା ପାଇଁ। ତ କିନ୍ତୁ ମୁଁ ଦେଖିଲି ସମସ୍ତେ କହୁଛନ୍ତି ଆଜି କ'ଣ ଶସ୍ତା, ଏତେ ଶସ୍ତା, ସବୁ କଥା ହଉଛନ୍ତି। ମୁଁ କହିଲି ଭିତରକୁ ଟିକେ ଯିବା, ବୁଝିବା। କିନ୍ତୁ ଏତେ ଶସ୍ତା, ଏତେ ଲୋ ପ୍ରାଇସ୍ ମାନେ ମାର୍କେଟ ବିଲ୍ଡିଂ ଆଜି ମୋତେ ମିଳିଲା, ମାନେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଏତେ ବର୍ଷ ହେଲା ଭୁବନେଶ୍ୱରରେ ରହିଲିଣି, ମାନେ ବିଶ୍ୱାସ କରିବେନି। ଆପଣମାନେ ଫଟାଫଟ ଯାଆନ୍ତୁ, ମାନେ ଭାଲେଣ୍ଟାଇନ୍ ଡେର ମାନେ ଅଫରକୁ ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଆଉ କ'ଣ, ମୋତେ ଯୋଉଠି ଶସ୍ତା ମିଳିବ ମୁଁ ବସିଲି, କିଛି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏତେ ସାରା ଜିନିଷ ଦେଖେଇଲି, ଏଇ ସବୁ ଜିନିଷ ମୁଁ ନେଇକି ଆସିଲି। ଷ୍ଟାର୍ଟ କରେ। ଆଉ ମୁଁ ବି ବିଲିଭ୍ କରିପାରୁନି, ମାନେ ଏତେ ଶସ୍ତା, ଏତେ ଶସ୍ତାରେ ଜିନିଷ ମିଳିବ ମୁଁ ବି ଭାବିନଥିଲି। ମୁଁ ଯେତେବେଳେ ମାର୍କେଟ ବିଲ୍ଡିଂ ଯାଉଥିଲି, ସମସ୍ତେ କଥାବାର୍ତ୍ତା ହଉଥିଲେ, ଆଜି କ'ଣ ଏତେ ଶସ୍ତା, ଆଜି କ'ଣ ଏତେ ଶସ୍ତା। କିନ୍ତୁ ଭିତରେ ଯାଇକି ଜାଣିବାକୁ ପାଇଲି କି ଭାଲେଣ୍ଟାଇନ୍ ଡେର ମାନେ ପାଇଁ ହିଁ, ଭାଲେଣ୍ଟାଇନ୍ ଡେ ପାଇଁ ହିଁ ମାନେ କ'ଣ ଶସ୍ତାରେ ସବୁ ମିଳୁଛି। ତ ମୁଁ ବି ମୌକାରେ ଚୌକା ମାରିଲି। ତ ବାସ୍, ଆଜିର ଏଇ ଛୋଟ ବ୍ଲଗ୍ଟା ଥିଲା। ମୁଁ କ'ଣ କ'ଣ ସପିଂ କଲି, ଯେହେତୁ ସବୁ କଥା ଆପଣମାନଙ୍କୁ ସେୟାର କରୁଛି, ସବୁ ଜିନିଷ ନୂଆ ନୂଆ କିଛି କଲେ ବା କିଛି କିଣିଲେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ନ ଦେଖିକି ରହିପାରିଲିନି। ଆଶା କରୁଛି ଆଜିର ମୋର ଏଇ ଯେଉଁ ସପିଂ ଜିନିଷର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆଉ ଗୋଟେ କଥା, ମୋତେ କମେଣ୍ଟରେ କହିବେ କ'ଣ ମୁଁ ଯେତେ ସାରା ସପିଂ କରିକି ଯାହା ଆଣିଥିଲି ସବୁ ତ ଦେଖେଇଲି, କୋଉଟା ବି ମିସ୍ କରିନି।
ତ କେଉଁଟା ଆପଣମାନଙ୍କୁ ଅଧିକ ଭଲ ଲାଗିଲା, କ'ଣ ହେଲା, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆପଣମାନେ ତୁରନ୍ତ ଯାଆନ୍ତୁ, ଜମା ଆଉ ବହୁତ କମ୍ ଦିନ ରହିଲା। ଆଜି ହେଇଗଲା କେତେ, 11 ତାରିଖ ହେଇଗଲାଣି। ତ ଆଉ କେଉଁ 3-4 ଦିନ ରହିଲା, ଆପଣମାନେ ଜଲ୍ଦି ଯାଆନ୍ତୁ, ମାର୍କେଟ ବିଲ୍ଡିଂରୁ ଜିନିଷ ଉଠେଇକି ନେଇକି ଆସନ୍ତୁ। ତ ଟାଟା, ବାଇ ବାଇ। ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, thank you.